Very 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 good morning, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ବାଜିଲାଣି ଆସିକି 6:45। ତ ଆଜିର ଭ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ମୋ ହଜବ୍ୟାଣ୍ଡ ଏବେ ତାଙ୍କ କାମରେ ବାହାରକୁ ଯିବେ। ତ ସେ ମୋତେ କହିଲେ କି ଉଠିକି ଟିକେ ଚାହା ବନେଇବା ପାଇଁ। ତ ଚାଲନ୍ତୁ, ତାଙ୍କ ପାଇଁ ଚାହା ବନେଇବା, ଆମେ ବି ଚାହା ପିଇକି ଏନ୍ଜୟ କରିବା। ତାପରେ ମୋ କାମ ମୁଁ ଷ୍ଟାର୍ଟ କରିବି। ମୋ ପିଲାମାନେ ଶୋଇଛନ୍ତି। ଯେହେତୁ ଏବେ ମୋ ବଡ଼ ପୁଅର ସ୍କୁଲ ଛୁଟି ହେଇଯାଇଛି, ଆପଣମାନେ ଜାଣିଥିବେ, ଅଲ୍ଟ୍ରା ଭାଓଲେଟ୍ ରେ ବା ଏ ଯେଉଁ ତାପ ସକାଶେ, ତାପମାତ୍ରା ବୃଦ୍ଧି ସକାଶେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ପିଲାଙ୍କର ସବୁ ସ୍କୁଲର ଛୁଟି କରାଇ ଦେଇଛନ୍ତି। ତ ମୋ ବଡ଼ ପୁଅର ସ୍କୁଲ ବର୍ତ୍ତମାନ ଛୁଟି ଅଛି, ତ ସେ ଶୋଉଛି। ତ ଆପଣମାନେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଆପଣମାନଙ୍କ ପିଲା ବି କେତେ ସମୟ ଯାକେ ଏମିତି ଛୁଟି ହେଲା ପରେ ଶୋଉଥିବେ, କେତେ ନଖରା ତାଙ୍କର ହେଉଥିବ ସ୍କୁଲ ନ ଯାଇକି। ତ ଚାଲନ୍ତୁ, ଭ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିବା, ଚାହା ବନେଇବା, ମୋ ସହିତ ରୁହନ୍ତୁ। ତ ଦେଖନ୍ତୁ, ମୁଁ ଆସିଗଲି ଅଲରେଡ଼ି ରୋଷେଇ ଘରକୁ। ଏଠି କାଲି ରାତିର ବାସନ ସବୁ ଧୋଇକି ମୁଁ ଥୋଇ ଦେଇଛି। ତ ପାଣିଟା ନିଗାଡ଼ିଲେ ମୁଁ ତାକୁ ଥୋଇଦେବି ବାସନ ଷ୍ଟାଣ୍ଡରେ। ମୁଁ ଅଲରେଡ଼ି କ୍ଷୀର ଆଣି ସାରିଲିଣି। ତ ଅବିକା ମୁଁ ଚାହା ବନେଇବା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏଠି ମୁଁ ସସ୍ପେନରେ କ୍ଷୀର ନେଇଯାଇଛି। ଚାହା ରେସିପି କାହାକୁ ବା ନ ଆସିଥିବ, ତଥାପି ମୁଁ ଏକ୍ସାଇଟେଡ଼୍ ହେଇକି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଚାହା ରେସିପି ସେୟାର କରିଦେଉଛି। ମୁଁ ଏଠି 2 କପ୍ ଚାହା ବନେଇବି, ତ ସେଥିପାଇଁ ମୁଁ ଗୋଟେ 1.5 କପ୍ କ୍ଷୀର ଆଉ ହାଫ୍ କପ୍ ପାଣି ନେଇଛି, ଯେଉଁଟାକୁ କି ମୁଁ ଭଲସେ ଆଗ ଗରମ କରିଦେବି, ତାପରେ ମୁଁ ମୋର ସବୁ ଜିନିଷ ପକାଇବି। ତ ଏଠି ମୁଁ ଚିନି ନେଇଛି ଦେଢ଼ ହାଫ୍ ଚାମଚ। ବେଶୀ ଚିନି ମିଠା ଭଲ ଲାଗିବନି। ତ ଟିକେ ଇଏ ହେଇସାରିଲା ପରେ ଆମେ ଆଉ ଯାହା ପକାଇବା କଥା ପକାଇବା। ତ ଦେଖନ୍ତୁ, ଏଠି କ୍ଷୀର ଭଲସେ ଫୁଟି ଆସିଲାଣି। ତ ଏଠି ମୁଁ କିଛି ଅଦା ଛେଚିଛି, ଅଦା ଛେଚାକୁ ଏଥିରେ ପକାଇଦେବି। ତାପରେ ମୁଁ ଏଥିରେ ଚାହାପତି ପକାଇବି। ଦେଖନ୍ତୁ, ଚାହା ଅଲରେଡ଼ି ଅଦା ସହିତ ଫୁଟିବା ଷ୍ଟାର୍ଟ ହେଲାଣି କ୍ଷୀର। ତ ଏଥିରେ ମୁଁ ଚାହାପତି ପକାଇବି। ମୋତେ ଚାହାରେ ଆକ୍ଚୁଆଲି ଅଦା ଠାରୁ ବେଶୀ ଭଲ ଲାଗେ ଗୁଜୁରାତି ବା ଅଳେଇଚ ଫ୍ଲେଭର୍, କିନ୍ତୁ ଯେହେତୁ ମୋ ଚାହା ପତିରେ ଅଳେଇଚ ଅଲରେଡ଼ି ଆଗରୁ ଅଛି, ଅଳେଇଚ ଫ୍ଲେଭର୍ ବାଲା ଚାହା, ତ ସେଥିପାଇଁକି ମୁଁ ଆଉ ଅଳେଇଚ କି ଗୁଜୁରାତି ପକାଉନି, କେବଳ ଅଦା ଛେଚିକି ପକାଉଛି। ତ ଦେଖନ୍ତୁ, ଏଠି ଅଲରେଡ଼ି ମୋ ଚାହା ରେଡ଼ି ହେଇଯାଇଛି। ମୁଁ ଚାହାକୁ ଛାଣି ବି ସାରିଲିଣି। ଚାଲନ୍ତୁ, ଏବେ ଚାହା ପିଇବେ। ଆପଣମାନେ ବି ଚାହା କରିକି ପିଅନ୍ତୁ। ତ ମୋ ଦିନ ତ ଚାହା ପିଇବାରୁ ହିଁ ଷ୍ଟାର୍ଟ ହୁଏ। ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣେଇବେ କି ଆପଣଙ୍କ ଦିନ କେମିତି ଷ୍ଟାର୍ଟ ହୁଏ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି ଆହୁରି ଏମିତି ଅନେକ ଭିଡ଼ିଓ ଆଣିବା ପାଇଁ। So please help me.
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମୋ ବଡ଼ ଯା, ଯାହା କଥା ମୁଁ କାଲି କହୁଥିଲି, ଯାହା ଘରକୁ ମୋ ଛୋଟ ପୁଅ ଯାଇଥିଲା କାଲି, ତ ସିଏ ଗଲେ ବର୍ତ୍ତମାନ ଗାଁକୁ, ତାଙ୍କର କିଛି କାମ ଅଛି। ତ ପିଲାମାନେ ତାଙ୍କର ଏଇଠି ରହିଥାନ୍ତେ, କିନ୍ତୁ ସେମାନେ ଯେହେତୁ ଜେଜେବାପା ଜେଜେମାଙ୍କ ପାଖରେ ବହୁତ ଆଟାଚ୍ ଅଛନ୍ତି, ତ ସେମାନେ ବି ଗଲେ ଗୋଟେ ଦିନ ପାଇଁ। ତ ତାଙ୍କର ଗୋଟେ ଶୁଆ ରଖିଛନ୍ତି, ଯୋଉଟାକୁ କି ସେ ଆଜି ମୋ ଜିମା ଦେଇକି ଯାଇଛନ୍ତି, ଯାହା ଖବର ମୁଁ ବୁଝିବି। ତ ଦେଖନ୍ତୁ, ଶୁଆକୁ ମୋ ସାନ ପୁଅ କେମିତି ଟାଣି ଭିଡ଼ି ଦଉଛି। ହେଇ ଦେଖନ୍ତୁ କ'ଣ ହଉଛି। ତ କହିଲି ବାଏ ଗୁଡୁ। ସେ କିଏ? କିଏ? ମିଟୁ। କହିଦେଲୁ ମିଟୁ ଆସ। କହିଦେଲୁ ମିଟୁକୁ ବାଏ। ସେଟା କଣ ଖାଉଛି ଲୋ? ମକା। ଗୁଡୁ, ମିଟୁ କଣ ଖାଉଛି? ତ ସେ ସକାଳୁ ସକାଳୁ ଯେହେତୁ ଗଲେ, ମୁଁ ଘର ଓଳେଇକି ଚାହା ପିଇକି ବାସ୍ ମୋ କାମ ହିଁ ସାରିଥିଲି। ସେମାନେ ଆସିକି ପହଞ୍ଚିଲେ। ତାଙ୍କ ମିଟୁକୁ ଜିମା ମୋ ଜିମା ଦେଇକି ସେମାନେ ଗାଁକୁ ଗଲେ। ତ ଆଜି ମିଟୁ ଦାୟିତ୍ୱ ଆପଣମାନେ, ଆମେ ମିଶିକିରି ତା ଦାୟିତ୍ୱ ନେବା। ଦେଖାଯାଉ କ'ଣ ହଉଛି। ମତେ ତ ସହଜେ ପଶୁପକ୍ଷୀଙ୍କୁ ଦେଖିଲେ ହିଁ ଭଲ ଲାଗେ, କିନ୍ତୁ ଯେହେତୁ ସେ ଦାୟିତ୍ୱ ଦେଇକି ଯାଇଛନ୍ତି, ତ ତା ଖବର ହିଁ ଆମକୁ ଆଜି ବୁଝିବାକୁ ପଡ଼ିବ। ତ ଦେଖନ୍ତୁ। ଆଚ୍ଛା, ଦେଖ ମିଟୁ। ଆଚ୍ଛା ହଁ, ମିଟୁ ଖା। କହିଦେଲୁ ତାକୁ, ମିଟୁ ଖା। ତୁ କହୁନୁ, କହ ଖା। ତୁ କଣ ଖାଉଛୁ? ତାକୁ କହ ଖାଇବାକୁ, କହ ମିଟୁ ଖା। ଆଚ୍ଛା, ଓକେ ଫ୍ରେଣ୍ଡସ୍, ତା ଖବର ଆମେ ବୁଝୁଛୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହଉଛି।
ହ୍ୟାଲୋ ଦର୍ଶକ ବନ୍ଧୁ, ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ସକାଳ କାମ ସାରି, ସକାଳେ ଅଲରେଡ଼ି ପୁଅ କ'ଣ ଖାଇବ ତାକୁ ଦେଇ ସାରିକିରି ଏଠି ଟିକେ ଆସି ପବନରେ ବସିଥିଲି, କାରଣ ମୋତେ ବହୁତ ଗରମ ଲାଗିଲା। ତ ଆଜି ଲଞ୍ଚରେ କ'ଣ ହେବ,
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଲଞ୍ଚ କରିସାରି ଟିକେ ରେଷ୍ଟ ନେଇ ପଛରେ ଆମେ କଥା ହେବା କି କ'ଣ କରାଯିବ, କ'ଣ ନାହିଁ। ମାନେ ମୋ କହିବା ଅର୍ଥ ହେଲା କି ମୋତେ ସିନା ଆପଣମାନେ ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ କି ମୋ ଭିଡ଼ିଓକୁ ସେୟାର କଲେ, ବହୁତ ମାତ୍ରାରେ ଭ୍ୟୁଜ୍ ଦେଲେ ମୁଁ ଜାଣିପାରିବି କି ଆପଣମାନେ ମୋତେ ପସନ୍ଦ କରୁଛନ୍ତି, ବହୁତ ପସନ୍ଦ କରୁଛନ୍ତି। ତ ମୁଁ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ଯାହାଟା ଆପଣମାନେ କହିବେ, ମୁଁ ସେଇଟା କରିବାକୁ ଚେଷ୍ଟା କରିବି। ଆପଣମାନେ ଯଦି ଲାଇକ୍ ନ କରିବେ, ନ ଦେଖିବେ, ତାହେଲେ ମୁଁ କେମିତି ଆଗେଇବି ଯେ? ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଗେଇବା ପାଇଁ, ବଢ଼ିବା ପାଇଁ। ତ ଚାଲନ୍ତୁ, ଏବେ କ'ଣ ଲଞ୍ଚ ଆମେ ବନେଇବା, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ବି ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛି। ତ ଅଲରେଡ଼ି ଏବେ 11ଟା ହେଲାଣି, ଲେଟ୍ ହେଇସାରିଲାଣି। ତ ଚାଲନ୍ତୁ, ଆମେ ରୋଷେଇ କରିବା, ଲଞ୍ଚରେ କ'ଣ ବନିବ। ଚାଲନ୍ତୁ ମୋ ସହିତ। ତ ଏଠି ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ଖରାବେଳ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଜି ସକାଳେ କ'ଣ ଖିଆପିଆ ହେଲା, ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିପାରିଲିନି। ତଥାପି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆଜି ଏ ଯେଉଁ ଗରମ ପାଇଁ ତ ଅଲରେଡ଼ି ମୋ ପୁଅ ପଖାଳ ଭଲ ପାଏ, ତ ପଖାଳ ହିଁ ସେ ଖାଇଛି। ତା ସହିତ ସେ ଆଳୁ ଭର୍ତ୍ତା ତାର ଫେଭରେଟ୍, ଆଳୁ ଚଟଣି, ତା ସହିତ ଭେଣ୍ଡି ତାର ପୋଡ଼ି ଦେଇଥିଲି, ତ ଅଣ୍ଡା ବି ଭୁଜିଆ କରିଦେଇଥିଲି, ସିଏ ତାର ଖାଇଛି, ଯେହେତୁ ଆଜି ନନଭେଜ୍ ବାର ଅଛି। ତ ଏଠି ମୁଁ ଆଜି ଜଣେ ଆମ ଘରକୁ ଜଣେ ଗେଷ୍ଟ ଆସିବେ, ସେଇଟା ସରପ୍ରାଇଜ୍ ଅଛି। କିଏ ସେ ଗେଷ୍ଟ, ମୁଁ ଆପଣଙ୍କୁ ଜଣେଇବି। ଆଉ ଆପଣ ତାଙ୍କ ନାଁ ବି ଟିଭିରେ ଦେଖୁଥିବେ ବହୁତ ସିରିଏଲରେ। ତ ମୁଁ ଆପଣଙ୍କୁ ସେ ସରପ୍ରାଇଜ୍ ପରେ ରିଭିଲ୍ କରିବି, ଏବେ କରିବିନି। କଲେ ଆପଣମାନେ ସ୍କିପ୍ କରିଦେବେ ଆଉ ମୋ ଭିଡ଼ିଓ ଦେଖିବେନି। ତ ଆଗକୁ ଦେଖିଲେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ଅବିକା ସେ ଗେଷ୍ଟଙ୍କ ପାଇଁ ମୁଁ ଭାତ ଅଲରେଡ଼ି ରାନ୍ଧି ସାରିଛି, ଡାଲି ଅଲରେଡ଼ି ମୁଁ କରିସାରିଛି। ତ ଏଠି ଆଳୁ ଚିକେନ୍ ପାଇଁ ମୁଁ ଭାଜୁଛି। ଚିକେନ୍ ରେସିପି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଦିନ ତ ମୁଁ ସେୟାର କରିଥିଲି। ଆଉ କ'ଣ ମୁଁ ବନେଇବି ଚିକେନକୁ ଛାଡ଼ି, ସେସବୁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ କଲରା ଚିପ୍ସ କରିବି ବୋଲି କଲରାରେ ଅଲରେଡ଼ି ବେସନ ଟିକେ, 1 ଟେବୁଲ୍ ସ୍ପୁନ୍ ବେସନ, ଟିକେ ଲୁଣ, କଲରାକୁ ଦେଖିକି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଗୋଳେଇକି ରଖିଛି। ନୋ ନିଡ଼୍ ଅଫ୍ ଖାଇବା ସୋଢ଼ା, ମୁଁ ଖାଇବା ସୋଢ଼ା ପକେଇନି, କିଛି ଦରକାର ନାହିଁ। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ଥିବ, ମୋ ପାଖରେ ନାହିଁ, ତ ଆପଣ ବି ପକେଇବେ। ଟିକେ ରହିଥା ବାବା, ମୁଁ କହୁଛି କ'ଣ କହୁଛୁ। ଏଠି ଦେଖନ୍ତୁ, ମୁଁ କଲରାକୁ ଗରମ ତେଲରେ ପକାଇ ଦେଇଛି ଛାଣି ହେବା ପାଇଁ, ଚିପ୍ସ ହେବା ପାଇଁ। ଆଉ ଏଠି ଅଲରେଡ଼ି ମୋ ପିଆଜ ଭାଜି ହେଇସାରିଲାଣି। ମୋ ପୁଅ ଡାକୁଛି ମୋତେ। ଦେଖନ୍ତୁ, ମୋ ପୁଅ ମୋତେ କ'ଣ କହୁଛି। କ'ଣ ହେଇଛି ବାବା? ସେ ଗେଲି ଗେଲି ହବ ବୋଲି ମୋତେ ଡାକୁଛି। ହଁ, ଯିବା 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 ଧନ କହିଲୁ ମାମା। ହଉ, ମାମା ଯିବ। ଆଉ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋ କଲରା ଚିପ୍ସ ଅଲରେଡ଼ି ରେଡ଼ି ହେଇସାରିଛି। ଏଠି ଡାଲି ହେଇଛି। ଏଠି ମୁଁ ଆଉ ଟିକେ ବାଇଗଣ ଗୋଲ ଗୋଲ କରି କାଟିଛି ଭାଜିବି ବୋଲି। ଏଠି ଅଲରେଡ଼ି ପ୍ୟାନ୍ରେ ତେଲ ପକାଇ ପ୍ୟାନ୍ ଗରମ କରିସାରିଲିଣି। ଏଠି ମୁଁ ମସଲା କଷି ହେଇଥିଲା, ଚିକେନ୍ ବି ପକାଇ ସାରିଲିଣି। ତ ଏବେ ରୋଷେଇ ଚାଲିଛି, ଦେଖାଯାଉ କେତେବେଳେ ମୋ ରୋଷେଇ ସରିବ। ଗରମରେ ମୋ ହାଲତ ଏକଦମ ଖରାପ ହେଇଗଲାଣି। ତଥାପି ଯେହେତୁ ଗେଷ୍ଟ ଆମର ଅତିଥି ଦେବ ଭବ, ତ ତାଙ୍କ ପାଇଁ ଏତିକି କଷ୍ଟ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପୁଅର ଇଏ କି ବେଶ! ମୋ ପୁଅ ଗାଧେଇ ପାଧେଇ ଇଏ କି ବେଶ ହେଇଛି। ଆଉ ଜଣେ ଛିପକଲି କି ଔଲାଦ ଦେଖନ୍ତୁ କେମିତି ନଟକିଛି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଧନର କି ବେଶ ହେଇଛି। ଦେଖନ୍ତୁ, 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 ଦେଖୁଥାନ୍ତୁ ଖାଲି, ମୋ ଗୁଦକୁ ଦେଖୁଥାନ୍ତୁ, କେତେ ଦୁଷ୍ଟ ହେଉଛି ସିଏ। ଆପଣମାନେ ୟାକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। କେମିତି? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି। ବାବା, ହାଏ କହିଦିଅ। ହାଏ କହିଦେଲୁ ଗୁଡୁ, ହାଏ, ଫ୍ଲାଇଂ କିସ୍, ହାଏ ହାଏ କହିଦିଅ, ହାଏ ହାଏ, ବାଏ ବାଏ। ଦେଖନ୍ତୁ, ଏଠି ଅଲରେଡ଼ି ମୋ ଚିକେନ୍ କଷା ରେଡ଼ି ହେଇସାରିଛି। ମୁଁ ଏଠି ପାଣି ଟିକେ ଉଷୁମ କରିଛି, ତା ଦେହରେ ଦେବି। ଏଠି ମୋର ଆଉ ସବୁ ଖାଇବା ପ୍ରିପାରେସନ୍ ଥୁଆ ହେଇଛି। ବାଇଗଣ ଭଜା ହେଇସାରିଛି, କଲରା ଚିପ୍ସ ହେଇଛି, ଡାଲି ହେଇଛି, କାକୁଡ଼ି ସାଲାଡ଼ ଦହି ପଡ଼ିକି ଅଲରେଡ଼ି ରଖିଛି, ଖାଲି ଆସିଲେ ଲୁଣ ପଡ଼ିକିରି ଗୋଳା ହେବ। ତ କଣ୍ଟିନ୍ୟୁ କରିବା, ରୋଷେଇବାସ ସରୁ, କଥା ହେବା ବସିକିରି, ଖାଇବା ପିଇବା ସରୁ, ତାପରେ କଥା ହେବା। ତ ଦେଖନ୍ତୁ, ଏଇଟା ହେଲା ଶୁଆର ଗିନା, ଯେଉଁଟାକୁ ମୁଁ ତା ଭିତରୁ ଚିମୁଟା ସାହାଯ୍ୟରେ ବାହାର କରିକି ଆଣିଲି ତା ଗିନାଟାକୁ, ନହେଲେ ସେ ମୋ ହାତଟିକୁ କାମୁଡ଼ି ଦେଇଥାନ୍ତା। ତ ବର୍ତ୍ତମାନ ଆମେ ତାର ଏଥିରେ ଭାତ ଟିକେ, ଡାଲି ଟିକେ ତାକୁ ଗୋଳେଇକି ଦେବା, ସେ ଖାଇବ। ଦେଖନ୍ତୁ, ମୁଁ ଏଠି ଭାତ ଡାଲି ଅଲରେଡ଼ି ତାର ଗୋଳେଇ ଦେଇଛି। ଏବେ ଯିବା ତାକୁ ଖାଇବାକୁ ଦେବା। ଦେଖନ୍ତୁ, ଏଠି ଶୁଆ ତା ଖାଇବା ଆସିଗଲାଣି। ତାକୁ ମୁଁ ଅଲରେଡ଼ି ଦୁଇଟା କଞ୍ଚା ଲଙ୍କା ଦେଇଥିଲି, ସେ ପାଚିଲା ଲଙ୍କା, ସରି ସରି, ପାଚିଲା ଲଙ୍କା ଶୁଆ ଖାଆନ୍ତି। ତ ମିଠୁକୁ ମୁଁ ପାଚିଲା ଲଙ୍କା ଦୁଇଟା ଦେଇଥିଲି, କିନ୍ତୁ ମୋତେ ତାକୁ ଖାଇବାକୁ ଦେବାକୁ ତାର ଡର ଲାଗୁଛି। ତ କେମିତି ଦେବି ଭାବୁଛି, ସେଥିପାଇଁ ମୁଁ ଚିମୁଟାର ସାହାଯ୍ୟ ନେବି। ସିଏ ବ୍ୟସ୍ତ ହେଲାଣି ତା ଖାଇବାକୁ ଦେଖିକିରି। ତ ଆମେ ତାକୁ
ବର୍ତ୍ତମାନ ଖାଇବାକୁ ଦେବା। ମୁଁ ଧୀରେ ଧୀରେ ଚିମୁଟା ସାହାଯ୍ୟରେ ତାର ପିଞ୍ଜରାଟାକୁ ଉଠେଇବି। ତ ଅବିକା ଖାଇବାକୁ ତାକୁ ଦେବି, କାରଣ ମୋତେ ଡର ଲାଗୁଛି କାଳେ ସେ ମୋ ହାତକୁ କାମୁଡ଼ି ଦେବ କି କିଛି କରିଦେବ। ତ ସେଥିପାଇଁ ମୁଁ ତାକୁ ଏଇଥିରେ ଦେଲି। ତ ସିଏ ଏବେ ତାର ଲଞ୍ଚ ଏନ୍ଜୟ କରିବ, ଆମେ ବି ଆମର ଲଞ୍ଚ ଏନ୍ଜୟ କରିବା। ତ ଆପଣମାନେ ଦେଖୁଥାନ୍ତୁ ସେ କେମିତି ଖାଉଛି। ତାପରେ 4ଟା ବେଳେ ତାକୁ କ'ଣ ଟିଫିନ୍ ଦେବା, ସେ ବ୍ୟବସ୍ଥା ବି ମୁଁ କରିବି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଏଠି ଦେଖନ୍ତୁ, ମୋ ପୁଅ ବାଇକ୍ ଧରିକି ଗାଡ଼ି ଘୁଁ ଘୁଁ କରୁଛି। ଗୁଡୁ ଗାଡ଼ି, ଗୁଡୁ ଗାଡ଼ି ଘୁଁ। ଦେଖନ୍ତୁ, ଆଉ ସବୁ ଅଳିଆ ମଳିଆ ଜାଣୁଥିବେ, ଛୋଟ ପିଲା ଘର, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଦେଖନ୍ତୁ କ'ଣ ହେଉଛି, ଶୁଆ କାହିଁ ଖାଉନି? ଖାଇଦେ, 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 ଖାଇଦେ। ସେ ତାର ଅଲରେଡ଼ି ତା ପାଟିରେ ଗୋଟେ ନେଇଛି। ତ ସେ ଖାଆନ୍ତୁ, ଆମେ ତାକୁ ଡିଷ୍ଟର୍ବ କରିବାନି। ଦେଖନ୍ତୁ ମୋର ଫ୍ରେଣ୍ଡସ୍ ମାନେ, ଭାତ, କାକୁଡ଼ି ସାଲାଡ଼, ଡାଲି, ଚିକେନ୍ କଷା, ବାଇଗଣ ଆଉ କଲରା ଚିପ୍ସ ହେଇଯାଇଛି ଲଞ୍ଚର ଆଜି ଗେଷ୍ଟଙ୍କ ପାଇଁ। ସିଏ କ୍ୟାମେରା ସାମ୍ନାକୁ ମୁଁ ତାଙ୍କୁ ଆଣୁନି, କିନ୍ତୁ ଆପଣଙ୍କ ଅତି ପ୍ରିୟ ସିରିଏଲ୍ ଯେଉଁଟାକି ମଞ୍ଜରୀ ଚ୍ୟାନେଲରେ ଆସୁଛି ରକ୍ତ ସମ୍ପର୍କ, ସେ ତାର ସମ୍ପାଦନା ମାନେ ଏଡ଼ିଟିଂ କାର୍ଯ୍ୟରେ ସେ ଅଛନ୍ତି। ସେ ମୋ ଦିଅର ହେବେ। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବ, ତାପରେ ଆମେ ଲଞ୍ଚ କରିବା। ତ ହାଏ ଫ୍ରେଣ୍ଡସ୍, ଆମର ଲଞ୍ଚ ବଞ୍ଚ ସବୁ ସରିଲା। ତ ମୁଁ ଏଇଠି ଟିକେ ରେଷ୍ଟ ନେଉଛି। ମୋ ପୁଅକୁ ଦେଖନ୍ତୁ, ମୋ ଦୁଷ୍ଟ ପୁଅ ଖାଲି ବଦମାସି କରିବାରେ ବ୍ୟସ୍ତ। ତ କୁହନ୍ତୁ, କ'ଣ ସବୁ ଖବର ଆପଣମାନଙ୍କର? ଆପଣମାନେ କେମିତି ଅଛନ୍ତି? କ'ଣ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ତ ଆପଣମାନେ କିଛି ମୋତେ ଜଣାଉନାହାନ୍ତି, କିନ୍ତୁ ଯଦି ଜଣାନ୍ତେ ବହୁତ ଭଲ ହୁଅନ୍ତା। ଗୁଡୁ, ଏଇଠିକି ଅଛ, ଏଇଠିକି ଅଛ। ତ ଆଉ କ'ଣ, ଆପଣମାନଙ୍କର ସପୋର୍ଟ ଟିକେ ବାସ୍ ଦରକାର, ଆଉ କିଛି ନାହିଁ। Love you guys, love. ଗୋଟେ ତାକୁ ଖାଉ। ମିଟୁ ପଳେଇଲା, ମିଟୁ ପଳେଇଲା। ଗୁଡୁ, ମିଟୁ, ମିଟୁ କାଇଁ? ଗୁଡୁ, ମିଟୁ କାଇଁ? ଡାକିଲୁ ମିଟୁକୁ, ଡାକିଲୁ। ଗୁଡୁ, ମିଟୁ କ ଖା। ହେଇ ହେଇ, ମିଟୁ କାଇଁ? ମିଟୁ, ହେଇ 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 ହେଇ, ମିଟୁ ଆଇଲା, ମିଟୁ ଆଇଲା। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପୁଅ କ'ଣ ହଉଛି ମିଟୁ ସାଙ୍ଗରେ। ଗୁଡୁ, ଟିକେ କହିଦେଲୁ ସାମି ସାମି। ଟିକେ ଝୁକେଗା ନେଇ ଟିକେ କରିଦେଲୁ। କେମିତି କେମିତି ଗୁଡୁ, କେମିତି ଝୁକେଗା ନେଇ ଟିକେ କରିଦେଲୁ। ଗୁଡୁ, ଝୁକେଗା ନେଇ ଟିକେ କରିଦିଅ ବାବା। ଆଉ କଚିକି ଛେଚିବି। ଗୁଡୁ କହିଲା A B C D E F G H I J K L M N N O P Q R R R S T U U V W W X Y Y Y Z. A for A for B for ball, C for cat, D for ବାବାରେ, କି ହସ ମୋ ଧନର! ଦେଖନ୍ତୁ ମୋ ଧନ ହସ। ଲାଇକ୍ କଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମୋ ଧନ ହସ ପାଇଁ। Thank you. ତ ଦେଖନ୍ତୁ, ମୁଁ କହିଥିଲି ତାକୁ 4ଟା ବେଳେ କ'ଣ ଦିଆଯିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଅଲରେଡ଼ି ଆସି 5ଟା ହେଲାଣି। ତ ତାକୁ ଏବେ ଆମେ ଦେବା। ସେ କାମୁଡ଼ୁଛି ଏଇଟାକୁ, କ'ଣ ନାହିଁ କ'ଣ ଭାବିକି ସେ ରାଗିଗଲାଣି। ତା ରହିଥାଅ ବାବା, ତାକୁ ଦେବା, ଖାଇବାକୁ ଦେବା, ସେ ଖାଇବ। ତ ତାକୁ ଏଇ ଉ କରିଦେବ ସିଏ। ମିଠୁ, ଉ କରି
कभी ना खत्म होने वाली ऊर्जा का जरिया। लोकी ने फ्यूरी से टेसरेक्ट के बारे में यही कहा था।
ତ ଇଏ ଖୋଲୁନି, ତେଣୁ ମୁଁ ତାକୁ ଏଇଠୁ ଉପରୁ ହିଁ ଗୋଟେ। ବାବା, ସେମିତି ଲାଗନ୍ତିନି। ତାକୁ ସୋଲା ଦେଉଛି ଗୋଟେ ଗୋଟେ, ଯେଉଁଟାକି ତା ଇଏରେ ପଡ଼ିବ। ତାର ବା ପେଟ କେତେ। ତ ଦେଖନ୍ତୁ, ଉ କରିଦେବା ହାତକୁ ମିଠୁ। ମୋ ପୁଅ ତାକୁ ଦବାକୁ ବ୍ୟସ୍ତ, କିନ୍ତୁ ସେ କାମୁଡ଼ି ଦେବ। ଛୋଟ ପିଲା ହାତ, କଅଁଳିଆ ହାତ। ତ ତାକୁ ମୁଁ ଏଇ ଉପର ପଟେ ହିଁ ଦେଉଛି। ମା, ଉ କରିଦେବ। ସେତିକି, ହଁ, ସେତିକି ସେତିକି, ତାର ସେତିକି ଥାଉ। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଏପର୍ଯ୍ୟନ୍ତ ସମସ୍ତେ ବହୁତ ବଢ଼ିଆରେ ଥିବେ, ଭଲ ଭଲ କାମ କରୁଥିବେ। ତ ଏବେ ମୋ ବ୍ଲଗ୍କୁ ଏଣ୍ଡ କରିବାର ଟାଇମ୍ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆସିଲା, ତ please like, share and subscribe, comment ନିହାତି କରିବେ। ସେଇଟା ଯେଉଁଟାକି ମୋର ନିହାତି ଆପଣଙ୍କର ସପୋର୍ଟ ଦରକାର। ତ ଦେଖନ୍ତୁ, ଏଠି ଲୁଗାପଟା ସବୁ ପଡ଼ିଛି ବିଛଣାରେ। ତ ମୁଁ ଏଗୁଡ଼ା ସବୁ ଏବେ ଭଙ୍ଗା ଭଙ୍ଗି କରିବାକୁ ଯିବି। ଆଉ ଯଦି ଆପଣଙ୍କୁ କିଛି ଦେଖିବାର ଅଛି, ମୋ ବିଷୟରେ ଆହୁରି ଅଧିକ ଜାଣିବାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣେଇବେ। ବହୁତ ବହୁତ ମାନେ ମୋତେ ବହୁତ ଖୁସି ଲାଗିବ କି ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି। ଆପଣ ତ ବିଗ୍ ବିଗ୍ ସେଲିବ୍ରିଟିଙ୍କୁ ବହୁତ ଭଲ ପାଉଥିବେ, ତାଙ୍କୁ ଦେଖିବାକୁ ପସନ୍ଦ କରୁଥିବେ। ଥରେ ଆମେ ସାଧାରଣ ଲୋକଙ୍କୁ ବି ଟିକେ ଦେଖିବାକୁ ପସନ୍ଦ କରନ୍ତୁ। ଦେଖନ୍ତୁ, ତାପରେ ଦୁନିଆ ଦେଖିବାର ନଜରିଆ ହିଁ ବଦଳିଯିବ। ସୋ thank you. ମୁଁ ଏତିକିରେ ମୋ ଭ୍ଲଗ୍ଟାକୁ ଏଣ୍ଡ କରୁଛି। ନିହାତି like, subscribe, comment and share. Jay Jagannath. Good night, bye bye.